ପାଣ୍ଡିଆନ ସବୁ ଯଦି ପରବୁଦ୍ଧିରେ ଚାଲିବ ଗୋଟେ ଲୋକ, କ'ଣ ହବ? ମୁଁ ମୋ ନିଜ ବୁଦ୍ଧିରେ ଚାଲିଛି, ଏତେ ବାଟ ଆସିଛି। କାଲି ଯଦି ଅନ୍ୟ କାହା ବୁଦ୍ଧିରେ ଚାଲିବି, ମୋ ଅବସ୍ଥା ବି ସେୟା ହବ। ତେଣୁ
ଆଜ୍ଞା, ଏବେ ବି ବିଜେଡିରେ କିଛି ନେତା ପାଣ୍ଡିଆନଙ୍କୁ ସପୋର୍ଟ କରୁଛନ୍ତି ବିଜେଡିର, କଣ ତାଙ୍କୁ କହିବେ?
ଏବେ ବି
କିଛି ନେତା ସପୋର୍ଟ କରୁଛନ୍ତି ତାଙ୍କୁ ଦଳରେ।
କାହାକୁ?
ପାଣ୍ଡିଆନ ବହୁତ ଭଲ କାମ କରିଛନ୍ତି ଦଳ ପାଇଁ, ବହୁତ କରିଛନ୍ତି।
ବହୁତ କାମ କରିଥିଲେ ଥାନ୍ତା ଓଡ଼ିଶା ବାପା। ମୁଁ ବର୍ତ୍ତମାନ, ହଁ, ଏ କହୁଛନ୍ତି, ସେ କହିବେ, କହିବାକୁ କିଏ ମନା ଅଛି? କହିବାକୁ କିଏ ମନା କରିପାରିବେନି। ସିଏ ବି ଗୋଟେ ଖରାପ ଲୋକ ବୋଲି ମୁଁ କହୁନାହିଁ। ଆଉ ଯେଉଁମାନେ ଖାଲି ଖରାପ ଲୋକଙ୍କୁ ସାଥି ଧରି ଚାଲିବେ ରାଜନୀତି କରି, ସେମାନେ ଖରାପ। ରାଜନୀତି ସବୁ ଧରଣର ଲୋକ ରହିବେ। ଆଉ ତମେ କେତେଦିନ ଏମିତି ପ୍ରତାରିତ ହବ ପ୍ରତାରଣା କରି? ତେଣୁ ମୁଁ ହେଉଛି ସେଇ ପ୍ରସନ୍ନ ପାଟ୍ଟଶାଣୀ।
ଓଡ଼ିଶା ଡେଭଲପମେଣ୍ଟରେ ପାଣ୍ଡିଆନଙ୍କ ହାତ ଅଛି କି ନାହିଁ, ଅବଦାନ ଅଛି କି?
କାଇଁ ପାଗଳ ହଲ? ଡେଭଲପ ପଇସା କାହାର? ଏ ଯିବା ଜଗନ୍ନାଥକୁ ନେଇ କହିଲେ ହବ ନା, ଆଉ ମିଛ କହିଲେ କେମିତି ହବ? କଣଟା କହିଲ ତମର ମୋର ଯୁକ୍ତି ହବ? ଗୋଟାଏ ପରେ ଗୋଟେ କହିବ, ସବୁ କରି ପକେଇଛ ନାଇଁ? ବରଂ କାମ କରୁଛନ୍ତି। ବର୍ତ୍ତମାନର ଯୋଉ ମୁଖ୍ୟମନ୍ତ୍ରୀ ଅଛି, ଆଦିବାସୀ ଲୋକଙ୍କର ନେତା, ମୁଁ ଆନନ୍ଦିତ। ସେ ଯେଉଁଭଳି ଖଟୁଛନ୍ତି ଏବଂ କାମ କରୁଛନ୍ତି, ଯେଉଁଭଳି ତମର, ମୁଁ ନାଁ ତ କହିଗଲି, ଧର୍ମଦାନା ବି ବାରମ୍ବାର କହୁଛି, ଶିକ୍ଷା ଉପରେ ସେ ଯାହା କରିଛନ୍ତି, ଗୋଟେ ନୂଆ ଚେତନା ଦେଉଛନ୍ତି, ସେଇଗୁଡ଼ାକୁ ଯଦି ତୁମେ ପସନ୍ଦ ନ କରିବ, ଭଲ କାମକୁ ଭବିଷ୍ୟତରେ ଆଉ କିଏ ସପୋର୍ଟ କରିବ?
ସାର୍, ଅନେକ ବିଜେଡି ନେତା କହୁଛନ୍ତି ଆମେ ପାଣ୍ଡିଆନ ପାଇଁ ନେତା ହେଇଛୁ, ପାଣ୍ଡିଆନ ଆମକୁ ନେତା କରେଇଛନ୍ତି।
କିଏ କହୁଛନ୍ତି? କିଏ?
ଅନେକ ଯୁବ ନେତା କହୁଛନ୍ତି।
ତେବେ ହେଲେ ନବୀନ ପଟ୍ଟନାୟକ ଅଛନ୍ତି? ଯଦି ପାଣ୍ଡିଆନ କରିଛନ୍ତି, ଆଜି ରିଜାଇନ୍ କରିଦେଉନାହାନ୍ତି, କାହିଁ ଅଛନ୍ତି? ତା ଉତ୍ତର ଦେଉନାହାନ୍ତି। ସବୁ ତ କରିଦେଇଛି ପାଣ୍ଡିଆନ, ଆଉ ସବୁ କରିଦେଇଛି।
ପାଣ୍ଡିଆନ ରିଜାଇନ ଦେଲେ ସେ ବି ରିଜାଇନ ଦେଇଦେବା କଥା ନା କଣ?
ଆରେ, ପାଣ୍ଡିଆନ ସହିତ ତାଙ୍କର ସମ୍ପର୍କ କ'ଣ? ଗୋଟେ ସରକାରୀ ଚାକିରି କରିଥିବା ଲୋକଟିଏ ହଠାତ୍ ଓଭରନାଇଟ୍ ପଳେଇ ଆସିବ ଗୋଟେ ଓଡ଼ିଆ ଝିଅକୁ ବାହା ହେଇକିରି, ସେ ଗୋଟେ IAS, ତାଙ୍କ ଧର୍ମପତ୍ନୀ ଠିକ୍ ଦେଲୁନି। ନାରୀମାନଙ୍କୁ ତ ଏନକରେଜ କରୁଥିଲ, କହୁଥିଲ ବଡ଼ ବଡ଼ କଥା, ତାକୁ ଦେଲୁନି ଟିକେ। ତମେ ହବ, ବା ବା ବା, ତମେ ତ ସବୁ ହବ, ଆଉ ଆମମାନଙ୍କୁ ସବୁ ହତ୍ୟା କରିକିରି ତମେ ହବ କୋଉଠି ହବ? ସେଇଟା ମୁଁ କହିବାଟା ଭଲ ହବନି, ଜଗନ୍ନାଥ କହିବାଟା ଭଲ ହବ।
ବିଜେଡି ସମୟରେ କଣ କିଛି ଡେଭଲପମେଣ୍ଟ ହେଇନି?
ଜଗନ୍ନାଥ
ବିଜେଡି ସମୟରେ କଣ କିଛି ଡେଭଲପମେଣ୍ଟ ହେଇନି?
ମୁଁ ତ ମନା କରୁନି। ଏ ପ୍ରଶ୍ନ ଆଡ଼କୁ କାହିଁ ଗଲେ ଆପଣ? ଡେଭଲପ କଣଟା ହେଇଛି ତା ପ୍ରସନ୍ନ ପାଟ୍ଟଶାଣୀ କଣଟା କରିଛି ପଚାରୁନ। ଖୋର୍ଦ୍ଧା ବଲାଙ୍ଗୀର ରେକର୍ଡ ଦେଖିଲ, କିଏ ଫାଇଟ୍ କରି ଲଢ଼େଇ କରି କଲା?
ଆପଣ ତୁଳନାରେ ଅପରାଜିତା ଷଡ଼ଙ୍ଗୀ କାମ ଆପଣ ଯେମିତି କାମ କରିଥିଲେ ସାଂସଦ ଥିବା ବେଳେ, ଅପରାଜିତା ଷଡ଼ଙ୍ଗୀ ସେମିତି କାମ କରିପାରୁଛନ୍ତି?
କରୁଛନ୍ତି ତ, ତାର ଅଛି 5 ବର୍ଷ ଅଛି। କଣ ବର୍ଷଟାରେ କାହିଁ ଆପଣ ତୁଳନା କରୁଛନ୍ତି?
ନାଇଁ, ଆପଣ ତୁଳନାରେ ସେ କେମିତି କରୁଛନ୍ତି?
ନା, ମୋ ତୁଳନା, ମୁଁ କାହା ତୁଳନା କରେନି, ମୁଁ ବି ତାଙ୍କୁ ବିରୋଧ କରେ ନାହିଁ। କାହିଁ ତାଙ୍କ ବିରୋଧ? ଜବରଦସ୍ତି ହୁଏ ରାଜନୀତି। ଯେମିତି ଲୋକ ହରେଇ ଦେଲା ପରେ ଏଠି କେହି ଯିବାକୁ ବା ଛାଡ଼ିବାକୁ ଦଳ ଚାହୁଁନାହାନ୍ତି। ଆରେ ଦଳ ଆଉ ନାହିଁ, ରହିବ କାହିଁ, କଣ ପାଇଁ ରହିବ? ତେଣୁ ମୋବାଇଲ ତ ମିଛୁଆ ଯନ୍ତ୍ର, ଟେନସନ ଯନ୍ତ୍ର। ତେଣୁ ପ୍ରସନ୍ନ ପାଟ୍ଟଶାଣୀ ମୋବାଇଲ ଧରିନଥିଲା, ପାର୍ଲାମେଣ୍ଟରେ ସେଇ କଥାଟି କହିଥିଲା। ଆଜି ବି କହୁଛି। କବିତା ଆରମ୍ଭ କରିଥିଲି, ବୁଲିଗଲା। ଆଉ ହଉ, କଣ କାହା କହିବି କହୁନ ତୁରନ୍ତ।
ବିଜେଡିର ସ୍ଥିତି ଉପରେ।
ଓ ବିଜେଡିର, ଆରେ ବିଜେଡି କଣ ପାଇଁ ଯାଉଛ ଏବେ? ହଁ, ଖାଲି ରଡ଼ି ରଡ଼ି ବୁଝିଲ। ଆଉ କେତେ ଦିନ ପରେ ଯିବ ନାଇଁ, ତା କିଛି ଦିନ ପରେ ଦେଖିବ ଖଇ ଆଉ କଉଡ଼ି। ଆଉ ଏଇଟା କହିବା କଥା ନୁହଁ, ମାନେ ଖାଇବା କାହିଁ କହିଲି, ଆମେ ବି ହବ, ଆମେ ଗଲା ପରେ ମଧ୍ୟ ହବ। ଆରେ ଆଉ ଥରେ କହିବି। ତେଣୁ ଶୁଣ, ତମେ ପଚାରିଲେ ଏ ଲୋକଟା ସବୁ କହିଦିଏ ତ। ତେଣୁ ପୁଣି କାଲି ସେଠୁ ମୋ ବିରୁଦ୍ଧରେ ଘନ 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 ବଜେଇବ। ଯେଉଁ ମୋର ବନ୍ଧୁମାନେ ଆଜି ଖୁବ୍ ଭଲ ସମର୍ଥନ କରୁଛ ନବୀନ ପଟ୍ଟନାୟକଙ୍କୁ, ଗଣତାନ୍ତ୍ରିକ ଅଧିକାର ଅଛି, ତମେ କର, ମୋର ଆପତ୍ତି ନାହିଁ। ଏ ପାଣ୍ଡିଆନକୁ ପୁଣି କ'ଣ ମାନେ ଏତେ ଭଲ ଭାବରେ ମୁଣ୍ଡରେ ରଖିଛ ଯେ ନବୀନ ବାବୁ କହୁଛି ମୁଁ ଜମା ଓହ୍ଲେଇବି ନା, ତା ବିରୁଦ୍ଧରେ ଯିଏ କହିବ ମୁଁ ଛାଡ଼ିବିନି। ଆଉ ମୁଁ ତା ବିରୁଦ୍ଧରେ କହୁଛି ଛାଡ଼ୁନ, ଏ କରୁନ, ମୋ ବିରୁଦ୍ଧରେ କ'ଣ ଆକ୍ସନ୍ ନେବ? ତେଣୁ ଶିଶୁ ଦୃଷ୍ଟିରୁ ଗୁଡ଼ାକ ବାରମ୍ବାର ସେଇ କଥା ପଚାରିକି ରିପିଟ୍ କରିବା ଭଲ ନୁହଁ।